ଆଜି ହେଉଛି ଉତ୍କଳ ଦିବସ। ଆମେ 90 ବର୍ଷର ଓଡ଼ିଶାର ଜନ୍ମଦିନକୁ ଆଜି ଆମେ ପାଳନ କରୁଛୁ ଏବଂ ଆମ ସହିତ ଏଠି ବହୁତ ପିଲା ଅଛନ୍ତି, ଛାତ୍ରଛାତ୍ରୀମାନେ ଅଛନ୍ତି। ତାଙ୍କୁ ଯିଏ ଆୟୋଜନ କରୁଛନ୍ତି ଆମର ବିକାଶ ପରିଷଦ ଏବଂ ଯୋଉ ଶିକ୍ଷାନୁଷ୍ଠାନ ଅଛି ଆମର ଗଣେଶ ଶିକ୍ଷାନୁଷ୍ଠାନ, ସେମାନେ ସାହାଯ୍ୟ କରିଛନ୍ତି। ତ ଆଜି ଯଦି ଆମେ ଓଡ଼ିଶାର କଥା କହିବା, ଓଡ଼ିଶାରେ ମୁଁ କହୁନି ଯେ ଗର୍ବ କରିକି ଯେ ଓଡ଼ିଶାରେ ସବୁ କିଛି ଅଛି, କିନ୍ତୁ ଯଦି ଦେଖିବା ଖଣିଜ ସମ୍ପଦରେ ଓଡ଼ିଶା ଭର୍ତ୍ତି। ଆମର ଠାକୁର ସ୍ୱୟଂ ଶ୍ରୀ ଜଗନ୍ନାଥ ହଉଛନ୍ତି ଜଗତର ନାଥ। ସିଏ ଗୋଟିଏ ଧାମ, ଚାରି ଧାମରୁ ସିଏ ଗୋଟିଏ ଧାମ। ଆମେ ଯଦି ଦେଖିବା, ଆମ ପାଖରେ ଗୋଟେ ଚିଲିକା ଲେକ୍, ଯୋଉଟା କି ପୃଥିବୀର ସବୁଠୁ ବଡ ଲେକ୍ ହଉଛି ଚିଲିକା ଲେକ୍, ଆଉ ଯୋଉଠିକି ଦେଶ ବିଦେଶରୁ ପକ୍ଷୀମାନେ ଆସନ୍ତି। ଆମ ପାଖକୁ ଏଇ ଓଡ଼ିଶା ମାଟିକୁ ଟର୍ଟଲ, ଅଲିଭ ରିଡଲି ଟର୍ଟଏଜ କେତେ କେତେ ଦୂରରୁ, ସବୁ ସାତ ସମୁଦ୍ରରୁ ସେମାନେ ଆସନ୍ତି ଏଇଠି ପ୍ରଜନନ କରିକି ଯିବାକୁ। ତେଣୁ ଆମ ମା ମାଟିର, ଏଇ ଓଡ଼ିଶା ମାଟିର ବହୁତ ଗୁଣ ଅଛି, ବହୁତ। ତେଣୁ ୟାକୁ କହିବାଟା ଅସମ୍ଭବ। ୟା ଛଡା ଏଠି ବୁଦ୍ଧଦେବଙ୍କର ଯୋଉ ଅଛି ଆମର ୟୁନିଭର୍ସିଟି, ପୁଷ୍ପଗିରି ୟୁନିଭର୍ସିଟି, ସିଏ ହଉଛି ପୃଥିବୀର ସବୁଠୁ ପୁରୁଣା ୟୁନିଭର୍ସିଟି, ଯୋଉଠି ରତ୍ନଗିରି, ଉଦୟଗିରି, ଲଳିତଗିରି ଭଳିଆ ଅନୁଷ୍ଠାନ ଗୁଡ଼ିକ ଗଢି ଉଠିଥିଲା। ଆଜି ପର୍ଯ୍ୟନ୍ତ ସେ ସବୁ ମାନେ ଉଜ୍ଜୀବିତ ହେଇକି ରହିଛି। ତ ଏଇ ଯୋଉ ଉତ୍କଳର ଯୋଉ ଗରିମାମୟ ସ୍ଥିତି ଅଛି, ଆଜି ଏଇଠି ଯୋଉ ପାଳନ କରାହଉଛି, ପିଲାଙ୍କ ଭିତରେ ଏଇ ସବୁ ଜ୍ଞାନକୁ ବଣ୍ଟା ଯାଉଛି, ପିଲାମାନେ ତାକୁ ଶୁଣିକିରି ଉତ୍ଫୁଲ୍ଲିତ ହଉଛନ୍ତି। ଏ ଗୋଟେ ଭଲ ସଦୁପଯୋଗ। ଆଉ ସବୁ ଓଡ଼ିଶାବାସୀଙ୍କୁ ମୁଁ ଆଜି ଉତ୍କଳ ଦିବସରେ ହାର୍ଦ୍ଦିକ କାମନା କରିକି ରହୁଛି। ନମସ୍କାର।
ଉତ୍କଳ କିଏ, ଆପଣମାନଙ୍କୁ ସଂକ୍ଷିପ୍ତରେ କହିବି। ଇଏ ହେଉଛି ଆମର ମା, ଯେଉଁ ମାକୁ 90 ବର୍ଷ ପୁରିଛି ଆଉ ଆମେମାନେ ସେଇ ସନ୍ତାନ ସେ ମାର ସେବା କରିବା ପାଇଁ। ସେଇଥିପାଇଁ ଗୋଟିଏ କଥା ଥିଲା ଯେ ତୁ ତ ସେହି ପାଉକ ପୁଅ, କାହୁଁ ଗଲା ତୋ ଖଣ୍ଡା, ତୋରି ହାତେ ଗଳି ପଡ଼ିବ ଜଗନ୍ନାଥଙ୍କ ଝଣ୍ଡା, ତୁ ନ କଲେ ଏଇ କାମକୁ କରିବ ବା କିଏ, କରିବ ବା କିଏ? ଆପଣ ଭାବନ୍ତୁ, 90 ବର୍ଷ ତଳର କଥା। ମଧୁବାବୁ ଥିଲେ, ଗୋପବନ୍ଧୁ ଦାସ ଥିଲେ, ଅନେକ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଏ ମାଟିର ଦାୟାଦ ବାଜି ରାଉତ, 12 ବର୍ଷର ବାଳକଟିଏ, ଏ ଜାତିକୁ ଆଉ କ'ଣ ଦେଇପାରିଥାନ୍ତେ? କୁଦପାଲି ଗୋଟିଏ କାହାଣୀ ଅଛି, ଯାହାକୁ ଆମେ ଯଦି ଶୁଣିବା ଆମ ରକ୍ତ ମଧ୍ୟ, ଆମ ଲୋମ ମଧ୍ୟ ଟାଙ୍କୁରି ହୋଇ ଉଠିବ ଯେ ଜାଲିଆନାବାଗ ହତ୍ୟାକାଣ୍ଡ ଠାରୁ କେତେ ଲୋମହର୍ଷକ ଥିଲା ସମ୍ବଲପୁରର ସେଇ କାହାଣୀ, ଯେ ଏ ନିମାପଡ଼ା ମାଟି ଏବଂ ଏ କାକଟପୁର ମାଟି, ବିଶେଷ କରି ଏ ପୁରୀ ଜିଲ୍ଲାର ମାଟି ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କୁ ଗଢ଼ି ତୋଳିଛି। ଯୁବ ବିକାଶ ପରିଷଦର ପ୍ରୟାସ ଏଇଆ ଏବଂ ଶ୍ରୀ ଗଣେଶ ଏକାଡେମୀର ପ୍ରୟାସ ମଧ୍ୟ ଏଇଆ, ଆମକୁ ସହଯୋଗ କରିଥିବାରୁ, ଯେ ମାଟିରେ ଥିବା ସମସ୍ତ ଦାୟାଦ ସନ୍ତାନମାନଙ୍କୁ, ଯେଉଁମାନେ ଉତ୍କଳ ପାଇଁ ଅନବରତ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ବିଶେଷ କରିକି ଆଜିର କାର୍ଯ୍ୟକ୍ରମରେ ଯେଉଁ ହକରମାନେ ଦୀର୍ଘ ବର୍ଷ ଧରିକି ସକାଳେ ସନ୍ଧ୍ୟାରେ ଖବରକାଗଜକୁ ବାଣ୍ଟୁ ରହୁଛନ୍ତି, ଝଡ଼ି ବର୍ଷା ଖରା ଶୀତ କାକର ମଧ୍ୟରେ ନିଜ ପିଲା ପରିବାରକୁ ଛାଡ଼ିକି ସକାଳେ ସାଇକେଲର ପେଡଲ ମାରିକି ପ୍ରତି ଘରେ ଯେତେବେଳେ ପେପରଟିଏ ଫୋପାଡ଼ନ୍ତି, ତାଙ୍କର ଭୋକ ଶୋଷକୁ କେହି କେବେ ଚିହ୍ନି ନଥାନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରିଥିଲୁ। ନିମାପଡ଼ାରେ ଅନେକ ସାମ୍ବାଦିକ ରହିଛନ୍ତି ଦୀର୍ଘ ବର୍ଷ ଧରିକି। କେହି କେବେ ଜାଣିଛନ୍ତି ସେ ସାମ୍ବାଦିକମାନଙ୍କର ପେଟ ତଳର ଯନ୍ତ୍ରଣା, ଛାତି ତଳର ଯନ୍ତ୍ରଣାକୁ, ପେଟ ତଳର ଭୋକକୁ କେହି କେବେ ଚିହ୍ନିଛନ୍ତି? ବୋଧହୁଏ ସେ ସୌଭାଗ୍ୟ ଆମେ ଲାଭ କରିଛୁ ଆଜି ଏ ମଞ୍ଚରେ ତାଙ୍କୁ ସମ୍ବୋଧିତ କରିବା ପାଇଁ। ତେଣୁ ଏତିକି କହିବା ପାଇଁ ମୁଁ ଚାହେଁ ଯେ ଜୀବନରେ ଯାହା ବି ହଉ, ଯେତିକି ମଧ୍ୟ ଏ ଆୟୁଷ ରହୁ, ଏ ଉତ୍କଳ ଜନନୀର ସେବା କରିବା, ନିଜ ମାର ସେବା କରିବା, ଏ ମାଟି ପାଇଁ, ଏ ଜାତି ପାଇଁ ଅନ୍ତତଃ ପକ୍ଷେ ଆମ ଦେହରୁ ରକ୍ତ ଟିକେ ଗାଡ଼ିବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।